ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଖଣ୍ଡପଡ଼ା ବ୍ଲକର 500ରୁ ଅଧିକ ଲୋକେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି। ଏଥର ଖଣ୍ଡପଡ଼ାରୁ ନୂଆ ପ୍ରାର୍ଥୀ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି କହିଛନ୍ତି ଖଣ୍ଡପଡ଼ା ବାସିନ୍ଦା। ଖଣ୍ଡପଡ଼ାର ବିଧାୟକ ଏବେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଖଣ୍ଡପଡ଼ାର ଲୋକେ ଏକାଠି ହୋଇଛନ୍ତି। ପାଖାପାଖି 500ରୁ ଅଧିକ ଲୋକେ ଏକାଠି ହୋଇଛନ୍ତି। ଏଥର ଦାବି କରୁଛନ୍ତି ସେମାନେ ଯେ ଖଣ୍ଡପଡ଼ାରୁ ନୂଆ ପ୍ରାର୍ଥୀ ଦେବାକୁ ସେମାନେ ଦାବି ଜଣାଉଛନ୍ତି। ଯେଉଁମାନେ କି ଖଣ୍ଡପଡ଼ାର ଉନ୍ନତି ଦିଗରେ କାମ କରିବେ, ସୁବିଧା ଅସୁବିଧା ବୁଝିବେ, ସେମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ଦେବାକୁ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏବେ ଦେଖିବାକୁ ମିଳୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକେ ଆଜି ଏକାଠି ହୋଇଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ଏବଂ ଖଣ୍ଡପଡ଼ାର ବିଧାୟକ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଖଣ୍ଡପଡ଼ାର ଲୋକେ ଏକାଠି ହୋଇଛନ୍ତି ଦାବି ଜଣାଇବା ପାଇଁ ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଏଥର ଖଣ୍ଡପଡ଼ାରୁ ନୂଆ ପ୍ରାର୍ଥୀ ସେମାନଙ୍କୁ ଦିଆଯାଉ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏ ତ ପ୍ରତିଥର ଚେଞ୍ଜ ଚେଞ୍ଜ କରି କରିକା ଟିକେଟ୍ ବିଜେଡ଼ି ବାଲାଙ୍କୁ, ଲୋକମାନଙ୍କୁ, ସବୁ କର୍ମୀମାନଙ୍କୁ ହଇରାଣ କରୁଛନ୍ତି। ସେଠି ଆମେ ଚାହୁଁଛୁ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଶିଶିର କୁମାର ସାହୁ, ସିଏ ବର୍ତ୍ତମାନ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ପରେ ବ୍ଲକ ଚେୟାରମ୍ୟାନ, ତାପରେ ବର୍ତ୍ତମାନ ଉପାଧ୍ୟକ୍ଷ ଅଛନ୍ତି। ସିଏ ନିର୍ବାଚନ ମଣ୍ଡଳୀରେ ସମସ୍ତ ସୁଖ ଦୁଃଖର ସାଥୀ, ତେଣୁ ତାଙ୍କୁ ଆମେ ନେତା ଭାବରେ ଚାହୁଁଛୁ।
ଏବେ ତ ସମୟ ନାହାନ୍ତି, ତେଣୁ ଆମେ ସେଥିପାଇଁ ଆସିଛୁ ବିଜେଡ଼ି ବାବୁଙ୍କ ସାଙ୍ଗରେ ଭେଟ ହବୁ, ନବୀନ ବାବୁଙ୍କ ସାଙ୍ଗରେ ଭେଟ ଭେଟ କି ଯାହା ଦଳ କହିବେ, ଆମେ କ'ଣ କହିବା?
କ'ଣ କହିବେ? ତଥାପି କ'ଣ କହିବେ? ନୂଆ ପ୍ରାର୍ଥୀ ପାଇଁ କହିବେ?
ଆଉ ନୂଆ ପ୍ରାର୍ଥୀ ପାଇଁ ଆମେ କହିବୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏବେ ଖଣ୍ଡପଡ଼ା ବାସିନ୍ଦା ପାଖାପାଖି 500ରୁ ଅଧିକ ଲୋକେ ଏକାଠି ହୋଇଛନ୍ତି। କ'ଣ ସେମାନେ ଚାହୁଁଛନ୍ତି, କ'ଣ ଅଭିଯୋଗ ଦର୍ଶାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା, ପାଖାପାଖି ଅଧଘଣ୍ଟା ପୂର୍ବରୁ ଖଣ୍ଡପଡ଼ାର ବାସିନ୍ଦା, ଅର୍ଥାତ୍ ଖଣ୍ଡପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ା ବ୍ଲକର ପାଖାପାଖି 500ରୁ ଅଧିକ ସ୍ଥାନୀୟ ବାସିନ୍ଦା ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେ ଅଭିଯୋଗ ପ୍ରକୋଷ୍ଠ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଅଭିଯୋଗ ପ୍ରକୋଷ୍ଠରେ ପାଖାପାଖି 500ରୁ ଅଧିକ ଲୋକ ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ସେମାନେ ଏଠୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ଏଠି ବର୍ତ୍ତମାନ ବୈଠକ ଚାଲିଛି ଏବଂ ଏହି ବୈଠକରେ ସେମାନଙ୍କର ଦାବି ଥିଲା, ଆମେ କିଛି ଲୋକଙ୍କ ଠାରୁ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ସେମାନେ ଗୋଟିଏ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଖଣ୍ଡପଡ଼ାର ବିଧାୟକ ଯିଏ ଥିଲେ ତାଙ୍କୁ ପ୍ରଥମେ ବିଜୁ ଜନତା ଦଳ ଉପସଭାପତି ପଦରୁ ତାଙ୍କୁ ପ୍ରଥମେ ତାଙ୍କୁ ବହିଷ୍କାର କରାଗଲା। ପରବର୍ତ୍ତୀ ସମୟରେ ଦଳରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ଏହାପରେ ସେମାନେ ଯାହା କଥା କୁହାଯାଉଛି, କାରଣ ତାଙ୍କ ବିରୋଧରେ ଦଳ ବିରୋଧୀ କରୁଥିବା, ଦଳ ବିରୋଧୀ ବୟାନବାଜି ଦେଉଥିବା ବିଭିନ୍ନ ପ୍ରକାର ସମ୍ପାଦକୀୟ ତାଙ୍କର ସମ୍ବାଦପତ୍ରରେ ସୌମ୍ୟରଞ୍ଜନ ପଟ୍ଟନାୟକ ରଖିଥିଲେ, ତାକୁ ନେଇ ଏକ ପ୍ରକାର ଦଳ ତାଙ୍କ ଉପରେ ଖପ୍ପା ଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ସନ ନେଇଥିଲା ଏବଂ ପ୍ରଥମେ ତାଙ୍କୁ ଦଳର ଉପସଭାପତି ପଦରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଦଳରୁ ମଧ୍ୟ ତାଙ୍କୁ ବହିଷ୍କାର କରାଗଲା। କଥା ହେଉଛି, ଆଜି ଯେଉଁ ଆସିଛନ୍ତି ସିଧାସଳଖ ସେମାନେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଭେଟିବେ, ସେଠି ସେମାନେ ତାଙ୍କର ଦାବି ରଖିଛନ୍ତି ଯେ ଚଳିତ ଥର ଯେଉଁ 2024 ନିର୍ବାଚନ ହେବ, ସେମାନେ ଏଥର ନୂଆ ପ୍ରାର୍ଥୀ ଚାହୁଁଛନ୍ତି, କାରଣ ସ୍ଥାନୀୟ ବାସିନ୍ଦା ହେଇଥିବ, ସେ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇପାରୁଥିବ। ସେମାନେ ଗୋଟିଏ କଥା ଯେଉଁମାନେ ପ୍ରତିକ୍ରିୟା ରଖୁଥିଲେ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ଯାହାଙ୍କ ପାଖରୁ ନେଉଥିଲୁ, ସେମାନେ କହୁଥିଲେ ଯେ ଯିଏ ଲୋକଙ୍କ ସହିତ ରହିବ, ଲୋକଙ୍କର ସମସ୍ୟାକୁ ସମାଧାନ କରିବ, ସେଭଳି ପ୍ରାର୍ଥୀ ଦିଅନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ସେଇ ଦାବି ରଖିବେ ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଖଣ୍ଡପଡ଼ାର ସ୍ଥାନୀୟ ବାସିନ୍ଦା ଯିଏ ହେଇଥିବ ଏବଂ ନୂଆ ବା ଫ୍ରେଶ୍ ପ୍ରାର୍ଥୀକୁ ଦିଅନ୍ତୁ। ଯଦି ଆମେ ଖଣ୍ଡପଡ଼ା ରାଜନୀତିକୁ ଦେଖିବା, ଲଗାତାର ଭାବରେ ଆପଣ ଜାଣିଥିବେ ଯେ ଗତ କିଛି ମାସ ଧରି ଏକ ପ୍ରକାର ଗୋଟିଏ ପ୍ରକାର ରାଜନୈତିକ ଉଷ୍ମତା ଦେଖିବା ପାଇଁ ମିଳୁଥିଲା ଏବଂ ଖଣ୍ଡପଡ଼ା ରାଜନୀତି ରାଜ୍ୟ ରାଜନୀତିର ସେଣ୍ଟର ପଏଣ୍ଟରେ ଥିଲା ଏବଂ ଖଣ୍ଡପଡ଼ାରେ ଏକ ପ୍ରକାର ପଲିଟିକାଲ ହଲଚଲ ହେଉଥିଲା, କିନ୍ତୁ ଭୁବନେଶ୍ୱରରେ ତାର ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଥିଲା। ଆପଣ ଜାଣିଥିବେ, ଯେଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ସମ୍ପାଦକୀୟରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରୁଥିଲେ, ଯେଭଳି ଭାବରେ ବୟାନବାଜି ରଖୁଥିଲେ ଗଣମାଧ୍ୟମ ଆଗରେ, ତାକୁ କୋଉଠି ନା କୋଉଠି ଦଳ କୌଣସି ପରିସ୍ଥିତିରେ ଗ୍ରହଣ କରୁନଥିଲା ଏବଂ ସେଥିପାଇଁ ଅନେକ ସମୟରେ ଯେଉଁ ଦଳର ବରିଷ୍ଠ ନେତା ସେମାନେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଏଭଳି ଦଳ ବିରୋଧୀ କାର୍ଯ୍ୟ ନ କରିବା ପାଇଁ, ବୟାନବାଜି ନ ଦେବା ପାଇଁ ମଧ୍ୟ ତାଗିଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଆକ୍ସନ ହେଲା। ଆଜି ଯେଭଳି ଭାବରେ 500ରୁ ଅଧିକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଲୋକେ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଆସିଛନ୍ତି, ଏଠି ଆଲୋଚନା ଚାଲିଛି ଅଭିଯୋଗ ପ୍ରକୋଷ୍ଠରେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ସେ କହିବେ ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଖଣ୍ଡପଡ଼ାରେ ଏକ ପ୍ରକାର ରାଜନୈତିକ ଅସ୍ଥିରତା ଲାଗି ରହିଛି। ଏଭଳି ସମୟରେ 2024ରେ ସେମାନେ ନୂଆ ପ୍ରାର୍ଥୀ ଯିଏ ତାଙ୍କର ସୁଖ ଦୁଃଖ ତାଙ୍କ ସହିତ ତାଙ୍କ ପାଖରେ ଯିଏ ଛିଡ଼ା ହେବ। ଆପଣ ଜାଣିଥିବେ ଯେତେବେଳେ ଯେଭଳି ଭାବରେ ଖଣ୍ଡପଡ଼ାର ବିଧାୟକ ଯିଏ ଥିଲେ, ଯିଏ ବର୍ତ୍ତମାନ ଦଳରୁ ନିଲମ୍ବିତ ହେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ବିରୋଧରେ ଯେତେବେଳେ ଦଳ ଆକ୍ସନ ନେଲା ଏବଂ ପରବର୍ତ୍ତୀ ସମୟରେ ଜାଣିଥିବେ ଯେ ଖଣ୍ଡପଡ଼ାରେ ଏକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ସମାବେଶ ହେଇଥିଲା ଏବଂ ସେଠି କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମସ୍ୟାର ସମାଧାନ ହେବ ଏବଂ ରାଜ୍ୟ ସରକାର ସିଏମ୍ ଅର୍ଥାତ୍ କିଭଳି ଭାବରେ ସେଠିକାର ଲୋକଙ୍କର ଯେଉଁ ମୌଳିକ ସୁବିଧା ସୁଯୋଗ ରହିଛି କିଭଳି ଭାବରେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇପାରିବେ ଏବଂ ଯେଉଁ ବର୍ଗର ଲୋକ ରହିଛନ୍ତି ଅର୍ଥାତ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା ଥିଲେ ସେମାନେ ଯାଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କୋଉଠି ନା କୋଉଠି ବିଜୁ ଜନତା ଦଳ ଗୋଟେ ନୂଆ ସମୀକରଣ ଚାହୁଁଛି ଏବଂ ସ୍ଥାନୀୟ ଲୋକେ ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବେ ବୋଲି କହିଛନ୍ତି ଏବଂ ସେମାନେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ କଥା ସ୍ପଷ୍ଟ ଯେ ଚଳିତ ଥର ହୁଏତ ଯେଭଳି ଭାବରେ ଖଣ୍ଡପଡ଼ା ବାସିନ୍ଦା ଅର୍ଥାତ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଯେଉଁମାନେ ସେମାନେ ଯେଭଳି ଭାବରେ।
ବିଲକୁଲ, ଯେଉଁଭଳି ଭାବରେ ଦଳ ପକ୍ଷରୁ ଯେଉଁ ଆକ୍ସନ ନିଆଗଲା, ପ୍ରଥମେ ଉପସଭାପତି ପଦରୁ ବାହାର କରାଗଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ପରବର୍ତ୍ତୀ ସମୟରେ ଦଳରୁ ବହିଷ୍କାର କରାଗଲା। ଏବେ 500ରୁ ଅଧିକ ଖଣ୍ଡପଡ଼ାର ଲୋକେ ଏକାଠି ହୋଇଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି, ଯେହେତୁ ଖଣ୍ଡପଡ଼ାରେ ବର୍ତ୍ତମାନ ସମୟରେ ରାଜନୈତିକ ଅସ୍ଥିରତା ରହିଛି, ଆଗାମୀ ଦିନରେ ଜଣେ ଭଲ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ ଦେବାକୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ଅଭାବନୀୟ ଘଟଣା। ଆତ୍ମହତ୍ୟା ଉଦ୍ୟମ କରି ମହାନଦୀକୁ ଡେଇଁଥିବା ଜଣେ ମହିଳା ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ମହିଳା ମହାନଦୀକୁ ଡେଇଁଥିବା ଦେଖି ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଦେବଦୂତ ସାଜି ମହିଳାଙ୍କୁ ଉଦ୍ଧାର କରିଛନ୍ତି ସେହି ବ୍ୟକ୍ତି ଜଣକ। ଉଦ୍ଧାର ହୋଇଥିବା ମହିଳାଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ଉଦ୍ଧାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବାବୁଲା ବେହେରା। ସେ ଜୋବ୍ରା ପାର୍କରେ କାମ କରନ୍ତି। ଦିନ ପ୍ରାୟ 1:30 ବେଳେ ବାବୁଲା ଜୋବ୍ରା ପାର୍କରେ କାମ କରୁଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ଯେ ଜୋବ୍ରା ବ୍ୟାରେଜ ଉପରୁ ଜଣେ ମହିଳା ମହାନଦୀ ଭିତରକୁ ଡେଇଁ ପଡ଼ିଲେ। ତୁରନ୍ତ ସେ ଦୌଡ଼ି ଆସି ମହାନଦୀ ଭିତରକୁ ପଶିଲେ ଏବଂ ମହିଳାଙ୍କୁ ଉଦ୍ଧାର କଲେ। ଅଳ୍ପ ପାଣି ଥିବାରୁ ଯୁବତୀଙ୍କୁ ଟେକି ଧରି ସେ କବାଟ ଉପରେ ଛିଡ଼ା ହୋଇ ରହିଲେ। ଏହାପରେ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକେ ଆସି ପହଞ୍ଚିଥିଲେ ଆଉ ମହିଳାଙ୍କୁ ରସି ସାହାଯ୍ୟରେ ଉପରକୁ ଆଣିଥିଲେ ଅଗ୍ନିଶମ ଏବଂ ପୋଲିସ କର୍ମଚାରୀ।
ନାଇଁ, ଟପ୍ ତ ଥିଲା, ଯେହେତୁ ମହାନଦୀରେ ବର୍ତ୍ତମାନ ଅଧିକା ପାଣି ଅଛି। ତଥାପି ଏଇ ଯୋଉ ଆଉ ଜଣେ ଲୋକ ଡେଇଁକି ତାକୁ ଝିଅଟିକୁ ଧରିକି ରଖିଥିଲେ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଆଉ ଉଦ୍ଧାର କାର୍ଯ୍ୟ ଆଉ ଟିକେ ଆମ ପାଇଁ ସହଜ ହେଇଥିଲା। ଆମର ଦୁଇ ଗୋଟି ଫାୟାର ଷ୍ଟେସନ ତ ଏଠି ଏନଗେଜ୍ ହେଇଥିଲେ, ତଥାପି ଆସିକି ଆମର 12 ଜଣ ଏନଗେଜ୍ ହେଇଥିଲେ। ନା, ରୋପ୍ ଲାଡର ଯୋଉଟା ରୋପ୍ ଲାଡର, ସେଥିରେ ଆମେ ଓହ୍ଲେଇଥିଲୁ, ସେଥିରେ ଜଣେ ସପୋର୍ଟ ଦେଲେ ଆଉ ରେସ୍କ୍ୟୁ not ଯୋଉଟା ରସି ସାହାଯ୍ୟରେ କରିକି ତାକୁ ଆମେ ଉପରକୁ ଆଣିଥିଲୁ। ନାଇଁ, ଇଞ୍ଜୁରି ତ କିଛି ତାର ନାହିଁ, ଯୋଉ ନର୍ମାଲ ତ କଥାବାର୍ତ୍ତା କରୁଛନ୍ତି। ତାକୁ ଏ ହସ୍ପିଟାଲ ପଠାଯାଇଛି ମାଇନର ଚେକଅପ୍ ପାଇଁ।
ମୁଁ ଏ ପାର୍କରେ ଚାକିରି କରିଛି। ସେଇ ଘର ଅନେଇଲା ବେଳକୁ ଝିଅଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆସିକିନି ତାକୁ ଧରିଲି ଆଉ ହଁ ଧରିକି ସେଠି ବସିଲି ଧରିକିନି। ଆପଣମାନେ ଆଇଲା ବେଳୁ ସେଠୁ ଭାଇ ଫୋନ୍ କଲେ ଦମକଳକୁ, ଆମ ସାମ୍ବାଦିକ ଭାଇ ଜଣେ। ରହିଗଲି ଟିକେ ଅଧିକା ବହୁତ ସମୟ, ହଁ, ଅଧଘଣ୍ଟା ଉପରେ ରହିଗଲୁ। ପାଣି ଅଳ୍ପ ପିଇଛି, ମୁଁ ତାକୁ ଇଏ କଲା ଯୋଉ ବାହାରି ଯାଇଛି।
ସେକରେ ଆପଣ ବାବୁ ସେକରେ ଠିଆ ହେଇଥିଲେ, ସେ ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ପରେ ଆମ ବାବୁ ଆସିକିନି ସବୁ ତାଙ୍କୁ ଉଦ୍ଧାର କଲେ, ଆଉ ଉଦ୍ଧାର କରି ଧରିଛନ୍ତି। ଆଉ ନାଇଁ ବାପା, ମୁଁ ଜାଣିନି।
କୋଉଠିକା ପିଲା ସେ?
ସିଏ ତ ଡେଇଁଲେ ସଡନ, କିଛି ରିପୋର୍ଟ ଆସିନି। ବାବୁ ତ ଧରି ଠିଆ ହେଇଛନ୍ତି ପାଣିରେ।
ତେବେ ଯୁବତୀଙ୍କୁ ନଦୀରୁ ଉଦ୍ଧାର କରି ଚର୍ଚ୍ଚାରେ ଜୋବ୍ରା ପାର୍କରେ କାର୍ଯ୍ୟରତ କର୍ମଚାରୀ ବାବୁଲା ବେହେରା। କେମିତି ଯୁବତୀଙ୍କୁ ଦେଲେ ନୂଆ ଜୀବନ, କିପରି ମହିଳା ଜଣକ ନଦୀକୁ ଡେଇଁଲେ ଆଉ ସେ କେମିତି ତୁରନ୍ତ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କଲେ, ସେହି 5 ମିନିଟର ଘଟଣା ବର୍ଣ୍ଣନା କରିଛନ୍ତି ବାବୁଲା। ଯୁବତୀ ଜଣକ ବ୍ୟାରେଜରୁ ଡେଇଁବା ଦେଖି ଧାଇଁ ଆସିଥିଲେ ସେ ଏବଂ ଜୀବନକୁ ବାଜି ଲଗାଇ ସେ ବି ନଦୀକୁ ଲମ୍ଫ ମାରିଥିଲେ। ପାଖାପାଖି 5 ମିନିଟ୍ ଧରି ପାଣିରୁ ଯୁବତୀଙ୍କୁ ଟେକି ଧରିଥିଲେ। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଯୁବତୀ ଜଣଙ୍କୁ ଉପରକୁ ଆଣିଥିଲେ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସେ ପାଖାପାଖି 32 ଜଣଙ୍କୁ ଉଦ୍ଧାର କରିଥିବା କହିଛନ୍ତି।
ମହାନଦୀକୁ ଡେଇଁଥିବା ଯୁବତୀ ଉଦ୍ଧାର ପାଇଯାଇଛନ୍ତି ଏବଂ ସବୁଠୁ ବଡ଼ କଥା ରହୁଛି ସ୍ଥାନୀୟ ଜଣେ ବାସିନ୍ଦା ବାବୁଲି ବେହେରା ଉଦ୍ଧାର କରିଛନ୍ତି। ଆଲୋଚନା କରିବା। ବାବୁଲି ବାବୁ, ଆମେ ଦେଖୁ ଡିଅର ପାର୍କରେ ଆପଣ ଚାକିରି।